Hi friend, welcome to Sarojini's YouTube channel. Friends, ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆଉ ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବହୁତ ଦିନରୁ ଆକ୍ଚୁଆଲି ମୁଁ ମାର୍କେଟ ଯାଇନି କି ପରିବା କିଣିନି। ତ ଚାଲନ୍ତୁ ଆଜି ଯିବା ପରିବା ମାର୍କେଟ ବୁଲିବା, ଆଉ ପରିବାର ରେଟ୍ କେତେ କ'ଣ ଅଛି ମାର୍କେଟରେ ଦେଖିବା, ଆଉ ମୁଁ କ'ଣ କ'ଣ ପରିବା ଆଣିଛି ସେଇଟା ବି ଆପଣଙ୍କୁ ଦେଖେଇବି। ମୁଁ ଭିଡ଼ିଓ ସହିତ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁନି ଫ୍ରେଣ୍ଡସ୍। ତ ଚାଲନ୍ତୁ ଯିବା ଏଥର, ଆକ୍ଚୁଆଲି ଲେଟ୍ ହେଇଯିବ ନହେଲେ। ଚାଲନ୍ତୁ ଯିବା, କ'ଣ କ'ଣ ପରିବା ଆଣିଲି ଆପଣଙ୍କୁ ନିହାତି ଦେଖେଇବି, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏବେ ରାସ୍ତାରେ ଅଛୁ, ରାସ୍ତାରେ ଚାଲିଛୁ। ଆକ୍ଚୁଆଲି ଗୋଟେ କାମ ଅଛି, କାମ ସାରିକି ଆମେ ପରିବା କିଣିବୁ। ଚାଲନ୍ତୁ, ମୁଁ ଆପଣଙ୍କ ରାସ୍ତା ବି ଦେଖାଉଛି ଆମେ କ'ଣ କ'ଣ କରୁଛୁ। ଏଇଟା ହେଉଛି ଗୋଟେ କାମରେ ଯାଉଛୁ। ତ ଚାଲନ୍ତୁ ଖାଲି ଦେଖିବା। ଆକ୍ଚୁଆଲି ରାସ୍ତା ବହୁତ ଭିଡ଼ ଅଛି ଟିକେ, ଯେହେତୁ ପୂଜା ଟାଇମ୍ ଆସିଲାଣି ସେଇଥିପାଇଁ। ଏଇଟା ହେଉଛି FM college. ତ ଏଇଠି ଆମର ଟିକେ ପାଖରେ କାମ ଅଛି, ସେଥିପାଇଁ ଆମେ ଏପଟେ ଯାଉଛୁ। ତାପରେ ଆମେ ପରିବା ମାର୍କେଟ ଯିବା, ନୂଆ ବଜାର ଯିବା ପରିବା କିଣି। ଆସିକି ପହଞ୍ଚିଗଲୁ ଆମେ ନୂଆ ବଜାରରେ। ଦେଖନ୍ତୁ, ଏଇଠି ଭେରାଇଟିର ପରିବା, ବହୁତ ପ୍ରକାର ପରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖକୁ ନେଇକି ସବୁ ଗୋଟେ ଗୋଟେ ପରିବା ଦେଖାଉଛି। ଟମାଟୋ, କୋବି, ଗାଜର, ବାଇଗଣ, ବହୁତ ପରିବା ଅଛି। ମୁଁ ତାଙ୍କ ସହିତ ଆସିଛି। ତ ଆମେ ସେଠି ଗାଡ଼ି ଛିଡ଼ା କରିକି ଦେଖିବା, ପରିବା କିଣିବା, କି କି ପରିବା ଅଛି। ସେ ଗାଡ଼ିଟା ସାଇଡ଼୍ରେ ଟିକେ ଛିଡ଼ା କରିବେ, ଛିଡ଼ା କଲେ ଆମେ ସେଠି ଓହ୍ଲେଇକି ପରିବା ନେବୁ। ଦେଖନ୍ତୁ ନା, ଏଇଠି ବି ଲୋକମାନେ ପରିବା ନେଉଛନ୍ତି। ଆକ୍ଚୁଆଲି ବେଳପୁରୀ ମାର୍କେଟ ଖୋଲୁଛି ନା, ଆମେ ଆଗୁଆ ଯାଇକି ଟିକେ ପହଞ୍ଚିଛୁ, ସେଇଥିପାଇଁ। ଆଉ ଏଠି ଗାଡ଼ିଟା ଛିଡ଼ା କଲୁ। ଦେଖନ୍ତୁ, ବାଇଗଣ, ଟମାଟୋ। ସେ ଆସିକି ଦେଖି ଦେଖି ବୁଲୁଛନ୍ତି, କେଉଁଠି ତାଙ୍କୁ ଭଲ ଲାଗିଲେ ସେଇଠୁ ଆଣିବେ। ଆଉ ସେ ବୋଧେ ସେପଟକୁ ଯାଉଛନ୍ତି, ମୁଁ ଛିଡ଼ା ହେଇଛି। ଆକ୍ଚୁଆଲି ମୋର ମୁଁ ଦେଖୁଛି ପରିବା ସେ କ'ଣ ଆଣୁଛନ୍ତି। ବ୍ୟାଗ୍ ଅଛି, ବ୍ୟାଗ୍ ନେଇକି ଯିବା। ଆରପଟେ ଗଲେ ଆକ୍ଚୁଆଲି ମାନେ ଲୋକମାନେ ଯିବା ଆସିବା କରୁଛନ୍ତି, ସ୍କୁଲ ଛୁଟି ହେଇଗଲା ନା, ବେଳାପୁରୀ ଟାଇମ୍ ତ ସେଇଥିପାଇଁ। ଆଉ ଏପଟେ ବୋଧେ, ହଁ, ଓ ଟମାଟୋ କିଣୁଛ? କେତେ ଟମାଟୋ? ହଁ, 50 ଟଙ୍କା। ଆଚ୍ଛା, ତାଙ୍କୁ ମୁଁ ପଚାରିଲି, ସେ କହିଲେ କି ଟମାଟୋ 50 ଟଙ୍କା। ଆଉ ଏଠି କଲରା, ବାଇଗଣ ଅଛି, ବାଛୁଛନ୍ତି। ଆକ୍ଚୁଆଲି ପରିବା ଆଣିଲେ ବାଛି ବାଛି ଆଣନ୍ତି, ଟାଣ ଟାଣ ଆଣିବେ ଟମାଟୋ, କାହିଁକିନା ବେଶୀ ଦିନ ଯିବ, ଭଲ ରହିବ ଟିକେ। ପାଚିଲା ଆଣିଲେ କ'ଣ ହେବ, 2 ଦିନରେ ଖରାପ ହେଇଯିବ। ଦେଖୁଛ ନା, ବାଇଗଣର କେତେ ହ୍ୟୁଜ୍ ଆମାଉଣ୍ଟର ବାଇଗଣ ଢଳା ହେଇଛି ସେଠି। ବହୁତ ବାଇଗଣ, ବହୁତ ବାଇଗଣ। ଏମିତି ଇଚ୍ଛା ହେଉଛି ମୁଁ ସବୁଗୁଡ଼ା ନେଇକି ଘରକୁ ପଳେଇ ଆସିବି ବାଇଗଣ। ଏପଟେ କ'ଣ ପୋଟଳ ନେବା କି? ନାଇଁ, ପୋଟଳ ଆଜି ନେବାନି, ଆଜି ଅଲଗା ପରିବା ନେବା। ଭେଣ୍ଡି ଅଛି, କଲରା, ଏଗୁଡ଼ା କ'ଣ ଛଚିନ୍ଦ୍ରା ନା କ'ଣ କୁହନ୍ତି, ତ ମୁଁ କେବେ ଆଣିନି କି ଖାଇନି। ଟମାଟୋ କିଣା ସରିଗଲା ଆମର। ଏବେ ଆରପଟେ ଦେଖିବା, ଆରପଟେ ଦୋକାନରେ କ'ଣ ଅଛି। ଗୋଟେ ଦୋକାନରୁ ଆଣିଲେ କ'ଣ ଭଲ କି? ଦୁଇ ତିନିଟା ଦୋକାନ, ମାନେ କେଉଁଠି କ'ଣ ଦେଖି ଦେଖି ଟିକେ ଆଣିବା ଅଲଗା ଅଲଗା। ଆଉ ମଉସା କହୁଛନ୍ତି କି ଏଠି ଇଏ କ'ଣ, ଏଠି ଟିକେ ଅଧିକ ରେଟ୍ କହୁଛନ୍ତି ପୋଟଳ। ତ ଏଇଠି ସେ ଭେଣ୍ଡି ବାଛୁଛନ୍ତି। ଭେଣ୍ଡି ଆକ୍ଚୁଆଲି 40 ଟଙ୍କା ଲେଖାଏଁ, ତ ଆମେ କେତେ ଅଳ୍ପ ଟିକେ ଆଣିଲେ ହେଇଯିବ, କାହିଁକି ନା ଶୁଖିଯିବ ନହେଲେ। ତ ସେ ଭେଣ୍ଡି ବାଛୁଛନ୍ତି, ଭେଣ୍ଡି ବାଛିବାରେ ପୁରା ବ୍ୟସ୍ତ, ଅନଉନାହାନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟରୁ ଆସିଗଲୁ, କିଛି ପରିବା ହେଙ୍କା ନେଇକି ଆସିଛି। କ'ଣ କ'ଣ ପରିବା ଆସିଛି ଆପଣଙ୍କୁ ସବୁ ଦେଖେଇବି। କିନ୍ତୁ ବହୁତ ଗରମ ହେଲା ଯେହେତୁ ମୁଁ ପରିବା ବ୍ୟାଗଟା ରଖିଦେଇକି ଟିକେ ପଳେଇ ଆସିଲି। ଚାଲନ୍ତୁ ଯିବା, ଦେଖିବା ମୁଁ କ'ଣ କ'ଣ ପରିବା ଆଣିଛି। ଚାଲନ୍ତୁ। ଟିକେ ଅନ୍ଧାର ହେଇଛି ଅବଶ୍ୟ, ମୁଁ ଲାଇଟ୍ଟା ଦେଇଦେଉଛି। ଲାଇଟ୍ ଦିଆହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ ପରିବା ଆଣିଛି। ଆକ୍ଚୁଆଲି ମୋତେ ନାଇଁ ବହୁତ ଗରମ ହେଲାଣି, ଝାଳ ବୋହିଲାଣି। ହଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ଦେଖିବା, ଅଳ୍ପ ଅଳ୍ପ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏଇଠି ହେଉଛି ପରିବା। ଏବେ କ'ଣ କ'ଣ ଆସିଛି ମୁଁ ଦେଖିଦେଉଛି ଆପଣଙ୍କୁ। ଏଇଟା ହେଉଛି କଦଳୀ, କଦଳୀ ଖାଇବା ପାଇଁ ଆସିଛି କଦଳୀ। ମୁଁ ସବୁ ପରିବା ଢାଳି ଦେଉଛି ତଳେ, କ'ଣ କ'ଣ ଅଛି ବାଛିବା ପାଇଁ ସୁବିଧା ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ହେଉଛି ଫାଷ୍ଟ ମୁଁ ଦେଖୁଛି କଦଳୀ, କଦଳୀଟା ଆସିଛି। ଆଉ ତାପରେ ଏଠି ବି ପରିବା ଆସିଛି ଆମର କ'ଣ, କାକୁଡ଼ି, ଭେଣ୍ଡି, ଟମାଟୋ, ଆଳୁ। ଅଳ୍ପ ଅଳ୍ପ ଆଣୁଛୁ, କାହିଁକିନା ଆମେ ଶୁଖିଯିବ ପରିବା ନା, ସେଥିପାଇଁ ଅଳ୍ପ ନେଇକି ଆସିଛୁ। ମୁଁ ବାଛି ଦେଉଛି ସବୁ, ଯିଏ ଯେମିତି ପରିବା ଗୁଡ଼ା ଅଲଗା ଅଲଗା କରିଦେଉଛି। ଏଇଟା ହେଉଛି ଭେଣ୍ଡି। ଭେଣ୍ଡି 250 ଆଣିଛ ନା?
ଭେଣ୍ଡି 250 ତ? ଭେଣ୍ଡି ହେଉଛି 40 ଲେଖାଏଁ, 250 ଆଣିଛୁ ଆମେ 10 ଟଙ୍କା। ତାପରେ ହେଉଛି କାକୁଡ଼ି, କାକୁଡ଼ି ହେଉଛି 20 ଲେଖାଏଁ, ଏ ବି 500, କାକୁଡ଼ି 500। ତାପରେ ହେଲା ଆଳୁ ଆଉ ଟମାଟୋ। ଟମାଟୋ ଆକ୍ଚୁଆଲି 50 ଟଙ୍କା ଲେଖାଏଁ ଅଛି ମାର୍କେଟରେ ଏବେ, 50 ଟଙ୍କା ଲେଖାଏଁ, ତ ଏବେ 500 ଆଣା ହେଇଛି ଟମାଟୋ ହାଫ୍ କେଜି। ଟମାଟୋ ତ ରହିପାରିବ ନା ବହୁତ ଦିନ, କିଛି ହେବାର ନାହିଁ। ଏଇଟା ହେଉଛି ଟମାଟୋ, ଆଉ ଏ ତ ଆଳୁ, ଆଉ 1 କେଜି ଆଳୁ ଅଛି। ଏତିକି ସାରା ପରିବା ଆମେ ନେଇକି ଆସିଛୁ, ଟମାଟୋ, କାକୁଡ଼ି, ଭେଣ୍ଡି, ଆଳୁ ଆଉ ପାଚିଲା କଦଳୀ, ଆଉ ଏପଟେ କୁନ୍ଦୁରି ଅଛି। ଏତେ ଗୁଡ଼ା ପରିବା କ'ଣ ହେବ? ଆଜି ଆମର ଆକ୍ଚୁଆଲି ସାଧା ଖାଇବା, ଆଜି ଗୁରୁବାର ଅଛି ତ ସାଧା ତରକାରୀ ହେବ। ତ ଏଥିପାଇଁ ମୁଁ ଭାବିଛି ଭେଣ୍ଡି ଆଳୁ ଭଜା କରିବା ଆଉ କାକୁଡ଼ି ତା ସହିତ, ଆଉ ଏତିକି ହେଲେ ହେଇଯିବ। ମୁଁ ଏବେ ସଜେଇକି ରଖିଦେଉଛି ପରିବା ଗୁଡ଼ା ସବୁ। ଏଥିରେ ଲଙ୍କା ସବୁ ଶୁଖିଗଲାଣି ଆକ୍ଚୁଆଲି। ଫାଷ୍ଟ କ'ଣ ରଖିବା? କାକୁଡ଼ି ନା, କାକୁଡ଼ିଟା ଟିକେ ମୋଟା ପରିବା ତ କାକୁଡ଼ି ଏଇଠି ରହିଲେ ତା ଉପରେ ଯାହା ରହିଲେ କିଛି ହେବନି। କାକୁଡ଼ି ପରେ ଭେଣ୍ଡି, ଛୋଟ ଇଏଟା ନା ଆଡ଼ଜଷ୍ଟ କରିକି ରଖିବାକୁ ପଡ଼ିବ। କାକୁଡ଼ି ପରେ ଭେଣ୍ଡି, ତାପରେ ଏପଟେ ଟମାଟୋ। ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗୁଛି ଟିକେ, ଗରମ ବହୁତ ଜୋର ହେଉଛି ଆକ୍ଚୁଆଲି। ଭାବିଲି ସାଙ୍ଗମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ ପରିବା ନେଇକି ଆସିଛି। ଭେଣ୍ଡି, କାକୁଡ଼ି, ଟମାଟୋ, ଆଉ ଏପଟେ କୁନ୍ଦୁଡ଼ି ଗୁଡ଼ା ସବୁ ବାଛିକି ରଖିଦେବା। କୁନ୍ଦୁଡ଼ିଟା କେଉଁଠି ରଖିଲେ? କାକୁଡ଼ି ପାଖରେ ରଖିଦେଲେ ଚଳିବ, ଆଉ ଚଳିବ, ସେଇଠି ଥାଉ। ତ ଏବେ ମୁଁ ପରିବା ଗୁଡ଼ା ସବୁ ସଜେଇ ଦେଇଛି, ପରିବା ଏଠି ରଖିଦେବା। ପରିବା ରଖିଦେଲେ ଏଠି କଦଳୀଟା ବି ଟାଙ୍ଗିଦେବା ଆଉ ବେଗଟା ରଖିଦେବା। ବେଗଟା ଏଇଠି ଥାଉ, ପଡ଼ିଗଲା ଉଠେଇଦେବା ପରେ। କଦଳୀଟା ଏଇଠି ଟାଙ୍ଗିଦେବା। କଦଳୀଟା ମୋ ହାତ ପାଉନି। 1 2 3। ହଁ, କଦଳୀ ଏଇଠି ରଖିଦେଲି। ଗୋଟେ ହାତ ଧୋଇ ପକେଇବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖେଇଦେଲି ପରିବା ଫରିବା ସବୁ କେମିତି ଆଣିକି ସଜେଇକି ରଖିଲି। ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ଷ୍ଟପ୍ କରୁଛି, ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you, thanks for watching. Video ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ କରିଦିଅନ୍ତୁ। ଟାଟା, bye bye.